ତେବେ ଆମେ ଯାହା ଜାଣିଛେ, ପରବର୍ତ୍ତୀ ସମୟରେ ବରଗଡ଼ ମଧ୍ୟ ଗସ୍ତ କରିଥିଲେ ଏବଂ ବରଗଡ଼ରେ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ହିମାଂଶୁ ନନ୍ଦ ଆମ ବରଗଡ଼ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ହିମାଂଶୁ, ବରଗଡ଼ ମଧ୍ୟ ଗସ୍ତ କରିଥିଲେ, ତେବେ କ'ଣ ସବୁ ସମୀକ୍ଷା କରିଛନ୍ତି ଅସିତ ତ୍ରିପାଠୀ?
ଦେଖନ୍ତୁ, ଆଜି ଯୋଉ ଏଇ ଗସ୍ତଟା ଗୋଟେ ମହତ୍ୱପୂର୍ଣ୍ଣ ଗସ୍ତ। ଏଇ ଗସ୍ତ ଏଇଥିପାଇଁ ଯେ କୋଭିଡ ର ସ୍ଥିତି ସମୀକ୍ଷା କଲେ, କୋଭିଡ ସ୍ଥିତି କଣ ରହିଛି। ବରଗଡ଼ ଯେହେତୁ ରେଡ ଜୋନରେ ଅଛି, ପ୍ରଥମେ ଏଠି ଛତିଶଗଡ଼ ସହିତ କନେକ୍ଟେଡ ଥିବାରୁ ଏଇଟା ମାନେ ହୁ ହୁ ହୋଇ କରୋନା ଆକ୍ରାନ୍ତ ସଂଖ୍ୟା ବଢୁଛି। ଏଠି ଭେଣ୍ଟିଲେଟର ବ୍ୟବସ୍ଥାଠୁ ଆରମ୍ଭ କରି ଆଇସିୟୁ କିପରି ଅଧିକ ବେଡ ବଢାଯିବ ତା ଉପରେ ଆଲୋଚନା କରିଥିଲେ।
ତେବେ ହିମାଂଶୁ, ଜିଲ୍ଲା ପ୍ରଶାସନର ଯେଉଁ ସବୁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କି, ଏବଂ ଏନଫୋର୍ସମେଣ୍ଟ ଟିମ୍ କେମିତି କାମ କରୁଛନ୍ତି, ସ୍ଥିତିର ସମୀକ୍ଷା କେମିତି କରୁଛନ୍ତି, ଏବଂ ଯେଉଁଟା କହୁଥିଲେ ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସହିତ ଲାଗିକି ରହିଛି ବରଗଡ଼ ଜିଲ୍ଲା, ସେଠି କିଭଳି ଭାବରେ ଚାଲିଛି କଡ଼ାକଡ଼ି କଟକଣା, ସେ ସମ୍ପର୍କରେ କିଛି ଆଲୋଚନା କରିଥିଲେ କି ହିମାଂଶୁ?
ନିଶ୍ଚୟ, କଟକଣା କେମିତି ଚାଲିଛି, କେମିତି କରୋନା ଚେନ୍କୁ ବ୍ରେକ୍ ଦିଆଯିବ, ସେଥିପାଇଁ ସମସ୍ତ ବିଷୟ ଏଠିକାର ଅଧିକାରୀ ମାନେ, ଯୋଉଠି ଜିଲ୍ଲାପାଳ ଥିଲେ, ବରଗଡ଼ ଏସପି ଥିଲେ, ସିଡିଏମଓ ଇନଚାର୍ଜ ଥିଲେ, ଏମାନଙ୍କ ସହିତ ଆଲୋଚନା କରିଥିଲେ ଯେ କିପରି ବରଗଡ଼କୁ କରୋନା ମୁକ୍ତ କରାଯାଇ ପାରିବ ବା କରୋନା ଚେନ୍କୁ ବ୍ରେକ୍ କରାଯିବ, ଲକଡାଉନ ଓ ସଟଡାଉନକୁ ମଧ୍ୟ କଡ଼ାକଡ଼ି କରାଯିବ, ତା ଉପରେ ବିଶେଷ ଆଲୋଚନା କରିବା ସହିତ ପଦମପୁର ଏବଂ ବିଜେପୁରରେ ମଧ୍ୟ ସମସ୍ତ ସୁବିଧା ଯୋଗାଇବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା।
ଅନେକ ଅନେକ ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ। ହିମାଂଶୁ ନନ୍ଦ ଆମ ବରଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପ୍ରଥମେ ରାଉରକେଲା ଗସ୍ତ କରିଥିଲେ, ସେଠାରେ ମଧ୍ୟ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ଅସିତ ତ୍ରିପାଠୀ। ପରବର୍ତ୍ତୀ ସମୟରେ ବରଗଡ଼ ମଧ୍ୟ ଗସ୍ତ କରିଥିଲେ, ସେଠାରେ ମଧ୍ୟ କିଭଳି ଚାଲିଛି କରୋନାର ତାର ମଧ୍ୟ ମୁକାବିଲା କରାଯାଇ ପାରୁଛି କି ନାହିଁ ତାର ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି ଅସିତ ତ୍ରିପାଠୀ। ଅନେକ ଅନେକ ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ।